ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଦଳୀୟ ରାଜନୀତି ମଧ୍ୟ ଜୋର ଧରୁଛି। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପାଇଁ ବିଜେଡି ଜଣେ ନୂଆ ଚେହେରା ସଦାଶିବ ପ୍ରଧାନୀଙ୍କ ନାଁ ଘୋଷଣା କରିଛି। ଏନେ କିଛି ବିଜେଡି କର୍ମୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଫାଲ୍ଗୁନି ପାତ୍ର।
ଚଳିତ ନିର୍ବାଚନରେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଭୋଟ ହାତେଇବା ପାଇଁ ତିନି ରାଜନୈତିକ ଦଳ ନିଜର ରଣନୀତି ଆରମ୍ଭ କରିଦେଇଛନ୍ତି। ଆମ ସହିତ ଆଜି ଅଛନ୍ତି ନବରଙ୍ଗପୁର ବିଜୁ ଜନତା ଦଳର ନଗର ସଭାପତି ଏବଂ ନବରଙ୍ଗପୁର ବ୍ଲକର ବରିଷ୍ଠ କର୍ମକର୍ତ୍ତାମାନେ। ଆସନ୍ତୁ ସିଧାସଳଖ ପଚାରି ବୁଝିବା ଯେ ଚଳିତ ନିର୍ବାଚନରେ ସେମାନଙ୍କ ରଣନୀତି କ'ଣ ରହିବ। ଆଜ୍ଞା, ଚଳିତ ନିର୍ବାଚନରେ ଆପଣଙ୍କ ପ୍ରାର୍ଥୀ ହିସାବରେ ମଇଦାନକୁ ଓହ୍ଲାଉଛନ୍ତି ଜଣେ ପୁରା ନୂଆ ଚେହେରା, ବିଧାୟକ ପ୍ରାର୍ଥୀ ଭାବେ ଆପଣମାନେ ତାଙ୍କୁ ବାଛିଛନ୍ତି। କ'ଣ କହିବେ, କିଭଳି ରହିବ ରଣନୀତି?
ରଣନୀତି ନିଶ୍ଚିତ ଭାବରେ ଭଲ ରହିବ। ପ୍ରିୟ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀ ନବରଙ୍ଗପୁର ଦେଇଛନ୍ତି, ସେଇଟା ନୂଆ ନୁହେଁ, ସେ ଏକଦମ ପୁରୁଣା ରାଜନୀତି ପରିବାରର ଜଣେ ଲୋକ। ସେ ତାଙ୍କର ବାପା, ବଡ଼ ବାପା 9 9 ଥର ସାଂସଦ ଥିଲେ ନବରଙ୍ଗପୁରରେ, ଖଗପତି ପ୍ରଧାନୀ। ସେ ହେଉଛି ପୁରୁଣା ରାଜନୀତି ପରିବାରର ଲୋକ।
ଆମ ସହିତ ଅଛନ୍ତି ନବରଙ୍ଗପୁର ବ୍ଲକର ଜଣେ ବରିଷ୍ଠ କର୍ମକର୍ତ୍ତା। ଆଜ୍ଞା, ଚଳିତ ନିର୍ବାଚନରେ ବିଜୁ ଜନତା ଦଳର ରଣନୀତି କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ଆଗାମୀ ଦିନରେ ଆମକୁ କୌଣସି ଲୋକଙ୍କ ପାଖରେ ଅସୁବିଧା ହେବାକୁ ପଡ଼ିବ ନାହିଁ। ନବୀନ ପଟ୍ଟନାୟକଙ୍କ ପ୍ରତି ଯେପରି ଆସ୍ଥା ବିଶ୍ୱାସ ଲୋକଙ୍କର ରହିଛି, ଯେଉଁ ସବୁ ଯୋଜନା ସବୁ କରିଛନ୍ତି, ଲୋକ ପାଖେ ପହଞ୍ଚିଛି, ସେସବୁରେ ଲୋକ ପୁରା ଖୁସିରେ ଅଛନ୍ତି। ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି। ଆମେ ଗାଁକୁ ଯାଉଛୁ, ଗହଳିକି ଯାଉଛୁ, ଯେଉଁଠି ବି ଯାଉଛୁ, ଶଙ୍ଖ ଚିହ୍ନର ପ୍ରଭାବଟା, ନବୀନ ପଟ୍ଟନାୟକଙ୍କର ମୁହଁଟା ପ୍ରତ୍ୟେକ ଲୋକ ଭୋଟର୍ସ ପାଖରେ ରହିଛି ଆମ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ।
ଚଳିତ ନିର୍ବାଚନରେ କ'ଣ କହିବେ, ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, କେଉଁ ଦଳ ସପକ୍ଷରେ ଦେବେ ଆଉ କାହିଁକି ଦେବେ?
ଦୀର୍ଘ ଦିନର କଂଗ୍ରେସ ଶାସନକୁ ଦେଖି ମଧ୍ୟ ବିଜୁ ଜନତା ଦଳ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ସରକାର ଗଠନ କରିପାରିଛି ଓ ଦୁଇ ଦୁଇ ଥର ବିଧାନସଭା ମଣ୍ଡଳୀକୁ ମଧ୍ୟ ଅକ୍ତିଆର କରିପାରିଛି। ନୂତନ ଚେହେରା ହୁଅନ୍ତୁ, କିନ୍ତୁ ସେ ଜଣେ ଶିକ୍ଷିତ ଯୋଗ୍ୟ ବ୍ୟକ୍ତି ଓ ଶିକ୍ଷିତ ଯୋଗ୍ୟ ବ୍ୟକ୍ତି ଜଣେ ସୁଶାସନ ଦେଇପାରିବେ। ତେଣୁ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ଭରସା ରଖି ବିଜୁ ଜନତା ଦଳ ଘରେ ଘରେ ପହଞ୍ଚିବ ଓ ଆମର ବିଧାୟକ ପ୍ରାର୍ଥୀ ନିଶ୍ଚିତ ରୂପେ ବିଜୟ ଲାଭ କରିବେ।
ବିଜୁ ଜନତା ଦଳ ଘରେ ଘରେ ପହଞ୍ଚିବ ଏବଂ ତାଙ୍କ ପ୍ରାର୍ଥୀ ନିଶ୍ଚିତ ଭାବେ ବିଜୟ ଲାଭ କରିବେ। ଏହା ଥିଲା ବିଜୁ ଜନତା ଦଳଙ୍କର କର୍ମୀଙ୍କ କହିବାର କଥା। କିନ୍ତୁ ଆଗାମୀ ଦିନରେ ସମୟ ହିଁ କହିବ କାହା ମୁଣ୍ଡରେ ଭୋଟଦାତାମାନେ ବିଜୟ ମୁକୁଟ ପିନ୍ଧାଉଛନ୍ତି। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, କଳିଙ୍ଗ ଟିଭି।